ଆପଣ କୋଉଠି ଅଛନ୍ତି ଏବଂ କେମିତି ରଜ ଆଜି ପାଳନ କରାଯାଉଛି ଭୁବନେଶ୍ୱରରେ? ରାଜଧାନୀ ବାସୀ ଆଜି କେତେ ଖୁସିରେ ରଜ ପାଳୁଛନ୍ତି? ଅନେକ ସମୟରେ ଶ୍ରୀମା ଇଏ ବି ଦେଖିବାକୁ ମିଳୁଛି କି ଗାଁ ରଜ ସମୟରେ ଚାଲି ଆସୁଛି ଭୁବନେଶ୍ୱରକୁ।
ନିହାତି ଭାବରେ ସୁଶ୍ରୀ, ପ୍ରଥମେ ତ ଆପଣଙ୍କୁ ପହିଲି ରଜର ଅଶେଷ ଶୁଭେଚ୍ଛା। ଆମେ ଆଜି ଅଛୁ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ, ଷ୍ଟେଟ୍ ମ୍ୟୁଜିୟମରେ ଅଛୁ ଆମେ ଏବଂ ଆପଣ ଦେଖୁଥିବେ ମୋ ଚାରିପାଖର ଦୃଶ୍ୟ କେତେ ରଙ୍ଗୀନ ରହିଛି ଏବଂ ରଜ ପାଇଁ ପୁରା ସଜେଇ ହେଇଛି ଭୁବନେଶ୍ୱର କହିଲେ କିଛି ଭୁଲ ହେବନି। କୁନି ଛୁଆଠୁ ବୟସର କିଛି ମାନେ ନାହିଁ, ମହିଳାମାନେ ରଜକୁ ପାଳନ କରୁଛନ୍ତି। 3 ଦିନ ବହୁତ ବଡ଼ ପର୍ବ ସେମାନଙ୍କ ପାଇଁ। ୟା ଭିତରେ ପହିଲି ରଜ ଆଜି ରହିଛି ଏବଂ ଦେଖୁଥିବେ ଆପଣ କୁନି କୁନି ଛୁଆଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। ରଜ କହିଲେ ପାନ, ରଜ କହିଲେ ପୋଡ଼ପିଠା, କେତେ ମଜାରେ ପାଳନ କରୁଛନ୍ତି ସମସ୍ତେ ଆମେ ତ ଦେଖୁଛୁ। ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ ସଜେଇ ହେଇଛନ୍ତି ଶାଢ଼ୀରେ। ଆଜି ପହିଲି ରଜ କେମିତି ପାଳନ କରୁଛନ୍ତି?
ବହୁତ ଭଲ, ପିଠା ଖାଇଲୁ ଆରାମସେ, ପାନ ବି ଖାଇଲୁ, ବହୁତ ଭଲ।
ଗାଁ ପଳେଇ ଆସୁଛି ଭୁବନେଶ୍ୱର ରଜ ହେଲେ।
ଆଜ୍ଞା, ନିହାତି ଭାବରେ ତ, ନିହାତି ଗାଁକୁ ଆସିବାକୁ ପଡ଼ିବ ତ। ଭୁବନେଶ୍ୱର ଭୁବନେଶ୍ୱର, ଫିର୍ ବି ଗାଁକୁ ଗଲେ ମଜା ବି ବହୁତ ଅଲଗା ନା, ସୋ ମଜା ହିଁ ବହୁତ ପହିଲି ରଜରେ।
ସକାଳୁ ସକାଳୁ ପୋଡ଼ପିଠା ଖିଆ ହେଲାଣି?
ଆଜ୍ଞା, ନିହାତି ନିହାତି, ସେଇଟା ଆଗ ଫାଷ୍ଟ, ଆଗ ମାମା ରାନ୍ଧିକି ଆଗ ସେଇଟା ଥୋଇ ଦେଇଥିବେ, ସକାଳୁ ଉଠିଲା ମୋତେ ସେଇଟା ହିଁ ଖିଆ ହବ ଫାଷ୍ଟ। ଦେନ୍ ତାପରେ ଦେନ୍ ପିଲାବେଳ କଥା ତ ମନେ ପଡ଼ୁଛି, କେମିତି କ'ଣ ସେଲିବ୍ରେଟ୍ କରିଥିଲେ। ଏବେ ଫିଲହାଲ ଜବ୍ ଫବ୍ କଲା ପରେ ଟାଇମ୍ ଯାହା ମିଳୁଛି ସେତିକି ବିତେଇବା କଥା ଆଉ।
ନିହାତି ଭାବରେ ଚାକିରି କରୁଛନ୍ତି, କିନ୍ତୁ ଚାକିରି ଭିତରେ ମଧ୍ୟ ରଜକୁ ଭୁଲି ନାହାନ୍ତି। ରଜ କହିଲେ ଏଇ ଯେଉଁ ଛୁଟି 3 ଦିନ ମିଳୁଛି, ତା ଭିତରେ ଖୁବ୍ ଉପଭୋଗ କରିବାକୁ ମିଳୁଛି। ଗୋଟେ କୁନି ଝିଅ ଅଛି ଆମ ସହିତ, ତା ସହିତ ମଧ୍ୟ କଥା ହେବା। କେତେ ମଜା ଲାଗୁଛି ରଜ?
ବହୁତ ମଜା ଲାଗୁଛି।
ତମେ ତ ସୁନ୍ଦର ଦେଖାଯାଉଛ। କ'ଣ କ'ଣ ଲଗେଇଛ ଆଜି ସକାଳୁ?
କିଛି ଲଗେଇନି, ମାମା ନାନା ମେକଅପ୍ କରିଦେଇଛି।
ଅଳତା ଲଗେଇଛ ଆଜି?
ହୁଁ।
କ'ଣ କହିଲେ ମାମା?
ଆମେ କହିଲେ ଭଲ ହଉଛି।
ନିହାତି ଭାବରେ ଖୁବ୍ ସୁନ୍ଦର ସଜେଇ ହେଇକି ଆସିଛନ୍ତି କୁନି କୁନି ଛୁଆମାନେ ମଧ୍ୟ ଏବଂ ଅନେକ ମହିଳା ଅଛନ୍ତି ଯେଉଁମାନେ କି ରଜକୁ ସେଲିବ୍ରେଟ୍ କରୁଛନ୍ତି। ମ୍ୟାଡ଼ାମ୍, କେତେ ବର୍ଷ ହେଲା ରଜ ପାଳନ କରୁଛନ୍ତି ଆପଣ?
ମୁଁ ହେଇଗଲାଣି 30 ବର୍ଷ, 29 ବର୍ଷ ହେଇଗଲାଣି।
ଛୋଟବେଳୁ ପାଳନ କରୁଛନ୍ତି। ଆଜି କ'ଣ କ'ଣ ସବୁ କଲେ?
ଆଜି ସକାଳୁ ଉଠିକି ଗାଧେଇଲୁ।
ତାପରେ?
ସକାଳୁ ଉଠିକି ଗାଧେଇଲୁ, ତାପରେ ଅଳତା ଫଳତା ସବୁ ଲଗେଇଲୁ, ପିଠା ଖାଇକି ଆସିଲୁ ଏଠି ଦୋଳି ଖେଳିବା ପାଇଁ।
ଗାଁରେ ଟିକେ ବେଶୀ ରଜର ମଉଜ ଥାଏ, କିନ୍ତୁ ଭୁବନେଶ୍ୱରରେ କେମିତି ପାଳନ ହେଉଛି?
ବହୁତ ବଢ଼ିଆ, ସବୁଆଡ଼େ ବହୁତ ବଢ଼ିଆ ପାଳନ। ପୋଡ଼ପିଠା ହୁଏ, ପିଠାପଣା ସବୁ ହୁଏ। ହଁ, ଖାଇକି ଆସିଛେ।
ରଜର ପୋଡ଼ ପିଠାଟା ଗୋଟେ ବଡ଼ କଥା। ମ୍ୟାଡ଼ାମ, ରଜ କେମିତି ପାଳନ କରୁଛନ୍ତି? ରଜ ପାନ ଖିଆ ହେଲାଣି ନା ନାଇଁ ଏପର୍ଯ୍ୟନ୍ତ?
ହଁ, ଖାଇଛୁ।
ଆଉ କ'ଣ କ'ଣ ଖାଇଲେ?
ରଜରେ ପାନ ଖାଇଛନ୍ତି ଏବଂ ଏଥିସହିତ ପୋଡ଼ ପିଠା ବି ଖାଇଛନ୍ତି, କିନ୍ତୁ ରଜର ମଜା ଅଲଗା ଟିକେ ଗାଁରେ, ଯାହାର ବି ପ୍ରତିକ୍ରିୟା ନେଉଛନ୍ତି ଶ୍ରୀମା। ସମସ୍ତେ ଗୋଟେ କଥା କହୁଛନ୍ତି, କିନ୍ତୁ ସେ ଗାଁର ମାହୋଲ ଏବେ ବିଭିନ୍ନ ସ୍ଥାନରେ, ରାଜଧାନୀ ବିଭିନ୍ନ ସହରରେ ବି ଦେଖିବାକୁ ମିଳୁଛି। ଶ୍ରୀମା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀମା ଯୋଡ଼ି ହେଇଥିଲେ, ଆପଣଙ୍କୁ ଦେଖାଉଥିଲେ କି ଭୁବନେଶ୍ୱରରେ କେମିତି ରଜର ମାହୋଲ ଜମୁଛି।